ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି Chief of Defence Staff CDS ପଦବୀ। କିଏ ହେବେ ପରବର୍ତ୍ତୀ ସିଡିଏସ୍? କିଏ ନେବେ ରାୱତଙ୍କ ସ୍ଥାନ? ସେ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଭାରତୀୟ ପ୍ରତିରକ୍ଷା ବିଭାଗର ଏହି ସର୍ବୋଚ୍ଚ ପଦରେ କିଏ ବସିବେ, କିଏ ହେବେ ତିନି ବାହିନୀର ମୁଖ୍ୟ, ଦେଶର ପରବର୍ତ୍ତୀ ଫୋର୍ ଷ୍ଟାର ଜେନେରାଲ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କେନ୍ଦ୍ର ସରକାର ଆସନ୍ତା ସପ୍ତାହେ ମଧ୍ୟରେ ନୂଆ ସିଡିଏସ୍ ଚୟନ କରିବାର ସମ୍ଭାବନା ଅଛି। ଏହି ଦୌଡ଼ରେ ଆଗରେ ଅଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାନେ ଏବଂ ପୂର୍ବତନ ବାୟୁସେନା ମୁଖ୍ୟ Air Chief Marshal RKS Bhadauria।
Helicopter ଦୁର୍ଘଟଣାରେ Chief of Defence Staff General Bipin ରାୱତଙ୍କ ମୃତ୍ୟୁ ପରେ କିଏ ହେବେ ପରବର୍ତ୍ତୀ ସିଡିଏସ୍, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭାରତୀୟ ସେନାର ଏହି ସର୍ବୋଚ୍ଚ ପଦବୀ ପାଇଁ କାହାକୁ ଚୟନ କରିବେ କେନ୍ଦ୍ର ସରକାର, ତାହା ଉପରେ ସମସ୍ତଙ୍କ ନଜର। ସୂଚନା ଅନୁସାରେ କେନ୍ଦ୍ର ସରକାର 7ରୁ 10 ଦିନ ମଧ୍ୟରେ ନୂଆ ସିଡିଏସ୍ ନିଯୁକ୍ତି ଦେଇପାରନ୍ତି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସିଡିଏସ୍ ଦୌଡ଼ରେ ଆଗରେ ଅଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ ଏବଂ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS Bhadauria. ନିୟମ ଅନୁସାରେ ଆର୍ମ ଫୋର୍ସର କମାଣ୍ଡିଂ ଅଫିସର କିମ୍ବା ଫ୍ଲାଗ ଅଫିସର ପଦରେ ଥିବା ଅଧିକାରୀ ହିଁ ପଦ ପାଇଁ ଯୋଗ୍ୟ ଅଟନ୍ତି। ଜେନେରାଲ ବିପିନ ରାୱତ 2020 ଜାନୁଆରୀ 1ରେ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ ହୋଇଥିଲେ। ତା ପୂର୍ବରୁ ବିପିନ ରାୱତ ସ୍ଥଳସେନା ମୁଖ୍ୟ ଥିଲେ। ସିଡିଏସ୍ ପଦ ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରଖାଯାଇଛି। 2019 ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡିଏସ୍ ନିଯୁକ୍ତି ନେଇ ଘୋଷଣା କରିଥିଲେ। ଏହି ପଦବୀ ତିନି ସେନା ମୁଖ୍ୟଙ୍କ ଉପରେ ରହିବ ବୋଲି କହିଥିଲେ। ସିଡିଏସ୍ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ। ଦେଶର ତିନି ସେନା ମୁଖ୍ୟଙ୍କ ମଧ୍ୟରେ ସେ ହେଉଛନ୍ତି ବରିଷ୍ଠ ଅଧିକାରୀ। 2019 ଡିସେମ୍ବର 31ରେ ନରବାଣେ ଦେଶର 27ତମ ସ୍ଥଳସେନା ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ତା ପୂର୍ବରୁ ସେ ସେନାର ଉପମୁଖ୍ୟ ଏବଂ ତା ପୂର୍ବରୁ ଇଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱରେ ଥିଲେ। ଭାରତୀୟ ସେନାରେ ନରବାଣେଙ୍କର 4 ଦଶନ୍ଧିର ଲମ୍ବା କ୍ୟାରିୟର ରହିଛି। ସେ ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ଉଗ୍ରବାଦ ବିରୋଧୀ ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ବିଭିନ୍ନ କମାଣ୍ଡରେ ନେତୃତ୍ୱ ନେବା ସହ ସେନାରେ କର୍ମଚାରୀ ନିଯୁକ୍ତି ଦାୟିତ୍ୱରେ ରହିଆସିଛନ୍ତି। ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରୀୟ ରାଇଫଲ୍ସ ବାଟାଲିୟନର ନେତୃତ୍ୱ ନେବା ସହ ଇଷ୍ଟର୍ଣ୍ଣ ଫ୍ରଣ୍ଟର ଇନଫାଣ୍ଟ୍ରି ବ୍ରିଗେଡ୍ ଭାବେ କାର୍ଯ୍ୟ କରିଛନ୍ତି। ଜେନେରାଲ ନରବାଣେ ଶ୍ରୀଲଙ୍କାରେ ଭାରତୀୟ ଶାନ୍ତି ସୁରକ୍ଷା ବାହିନୀରେ ସାମିଲ ହୋଇଥିଲେ। ସେହିପରି ମିଆଁମାରରେ ଭାରତୀୟ ଦୂତାବାସରେ 3 ବର୍ଷ ପାଇଁ ଡିଫେନ୍ସ ଆଟାଚି ଦାୟିତ୍ୱ ତୁଲାଇଛନ୍ତି। ଆର୍ମି ୱାର କଲେଜରେ ଡାଇରେକ୍ଟିଂ ଷ୍ଟାଫ୍ ଏବଂ ନୂଆଦିଲ୍ଲୀରେ ପ୍ରତିରକ୍ଷା ବିଭାଗର ଇଣ୍ଟିଗ୍ରେଟେଡ୍ ହେଡକ୍ୱାର୍ଟରରେ ଦୁଇ ଦୁଇ ଥର କାର୍ଯ୍ୟ କରିଛନ୍ତି। ଜେନେରାଲ ନରବାଣେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଆଲୁମନି ଅଛନ୍ତି। ଡିଫେନ୍ସ ଷ୍ଟଡିଜ୍ରେ ମାଷ୍ଟର୍ସ ଡିଗ୍ରୀ ଏବଂ ଡିଫେନ୍ସ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରେ ଏମ୍ଫିଲ୍ କରିଥିବା ବେଳେ ବର୍ତ୍ତମାନ ଡକ୍ଟରେଟ୍ କରୁଛନ୍ତି ଜେନେରାଲ ଏମ୍ ଏମ୍ ନରବାଣେ। ସେ 1980 ଜୁନରେ ଶିଖ ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟର ସପ୍ତମ ବାଟାଲିୟନରେ କମିଶନ ହୋଇଥିଲେ। ଭାରତୀୟ ସେନାରେ ଅତୁଳନୀୟ ସେବା ପାଇଁ ତାଙ୍କୁ ସମ୍ମାନଜନକ ସେନା ମେଡାଲ, ବିଶିଷ୍ଟ ସେବା ମେଡାଲ ଏବଂ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଛି। ଦିଲ୍ଲୀରେ 2017 ସାଧାରଣତନ୍ତ୍ର ଦିବସ ପରେଡରେ ନେତୃତ୍ୱ ନେଇଥିଲେ ଜେନେରାଲ ଏମ୍ ଏମ୍ ନରବାଣେ। ସିଡିଏସ୍ ଦୌଡ଼ରେ ଯେଉଁ ଅନ୍ୟ ଅଧିକାରୀଙ୍କ ନାମ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS Bhadauria. 1980 ଜୁନରେ ଫାଇଟର ଷ୍ଟ୍ରିମ୍ରେ କମିଶନ ହୋଇଥିଲେ ଭଦୌରିଆ। ବାୟୁସେନାରେ 42 ବର୍ଷର ଲମ୍ବା କ୍ୟାରିୟର ପରେ ସେ ଅବସର ନେଇଛନ୍ତି। ଭଦୌରିଆଙ୍କ ମୁଖ୍ୟ ଉପଲବ୍ଧି ହେଉଛି ମେଗା ଫାଇଟର ଏୟାରକ୍ରାଫ୍ଟ ଡିଲ୍, ଯେଉଁଥିରେ ରହିଛି 36ଟି ରାଇଫଲ ଏବଂ 83ଟି ମାର୍କ A1 Tejas helicopter. ତାଙ୍କ ନାଁରେ ଯୋଡ଼ି ହେଇଛି 4250 ଘଣ୍ଟାର ଉଡ଼ାଣ। ସେ 26ଟି ଭିନ୍ନ ଭିନ୍ନ ଫାଇଟର ଜେଟ୍ ଏବଂ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଉଡ଼ାଣ କରି ରେକର୍ଡ କରିଛନ୍ତି। ଭଦୌରିଆ ବାୟୁସେନା ମୁଖ୍ୟ ଥିବା ବେଳେ ଲଦାଖ ସୀମାରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୀମା ସୁରକ୍ଷା ପାଇଁ ତତ୍କାଳୀନ ବାୟୁସେନା ମୁଖ୍ୟ line of actual controller strategic point ଏବଂ ଫ୍ରଣ୍ଟିୟର ଏୟାରବେସ୍ ଗୁଡ଼ିକରେ ଅଧିକ ସୈନ୍ୟ ମୁତୟନ କରି ଡ୍ରାଗନକୁ ଦେଇଥିଲେ କଡ଼ା ଚ୍ୟାଲେଞ୍ଜ। ଜେନେରାଲ ନରବାଣେ ଏବଂ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭଦୌରିଆଙ୍କ ବ୍ୟତୀତ ଆଉ କିଛି ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ସମସ୍ତ ବିଷୟକୁ ବିଚାର କରି ଖୁବ୍ ଶୀଘ୍ର ନୂଆ ସିଡିଏସ୍ଙ୍କ ନାମ ଘୋଷଣା କରିବେ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।